ରାଜ୍ୟରେ ଦୁଷ୍କର୍ମ ଓ ଅପହରଣ ବୃଦ୍ଧି ପାଇଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଅଧୀନ ନୟାପାଟଣାରେ ଉପନିର୍ବାଚନ ପ୍ରସଙ୍ଗରେ ଏକ କର୍ମୀ ସମ୍ମିଳନୀରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା ଟକ୍କର ଦେଇ ବିଜେପିର ପ୍ରାର୍ଥୀ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଲାଗି କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ବିଗତ 22 ବର୍ଷ ଧରି ରାଜ୍ୟରେ ଏକ ଅପଙ୍ଗ ସରକାର ଚାଲିଛି। ମାକୁ ସମ୍ମାନ ଦେବାର ନାରା ପିଟୁଥିବା ବେଳେ ଏହି ସରକାରରେ ରାଜ୍ୟରେ ପ୍ରତିଦିନ 4 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ 6 ଜଣ ଅପହରଣ ହେଉଛନ୍ତି। ସରକାରଙ୍କ ବହୁ ନେତା ଓ ମନ୍ତ୍ରୀ ସିଧାସଳଖ ଭାବରେ ଏହି ଅପରାଧିକ ମାମଲାରେ ଜଡ଼ିତ ଥିବା ପ୍ରମାଣ ଆସିଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ଲୋକେ ଭୋଟ ଦେଇ ନେତାଙ୍କୁ ବିଜୟୀ କରୁଥିବା ବେଳେ ଏଠି କିନ୍ତୁ ଅମଲାତନ୍ତ୍ରର ଶାସନ ଚାଲିଛି। ଏଥର ଧାମନଗରରୁ ହିଁ ବିଜେଡି ସରକାର ପତନର ଅୟମାରମ୍ଭ ହେବ ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାର ପଛୁଆ ବର୍ଗଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ, ତାକୁ ରାଜ୍ୟ ସରକାର ଜାଣିଶୁଣି କାର୍ଯ୍ୟକାରୀ କଲେ ନାହିଁ, ଯାହାଫଳରେ ତ୍ରିସ୍ତରୀୟ ନିର୍ବାଚନରେ ବହୁ ପଛୁଆ ବର୍ଗର ପ୍ରାର୍ଥୀ ବଞ୍ଚିତ ରହିଲେ। ଲୋକଙ୍କୁ ସିଧାସଳଖ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ସାମିଲ କରାଯାଇ ମୋଦି ସରକାର ଧନୀ ଗରିବ ମଧ୍ୟରେ କୌଣସି ଭେଦଭାବ ରଖିବାକୁ ଚାହୁଁନଥିବା ପ୍ରମାଣିତ ହୋଇଛି। ଚଳିତ ଉପନିର୍ବାଚନରେ ମାନବିକ ମୂଲ୍ୟବୋଧ ହିଁ ହେବ ସଫଳତାର ଚାବିକାଠି ବୋଲି ଓବିସି ରାଜ୍ୟ ଉପସଭାପତି ସୁରତ ବିଶ୍ୱାଳ କହିଥିଲେ। ଏହି ଅବସରରେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 2 ଜଣ ବିଜେଡି କର୍ମୀ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଥିବା ଜଣାଯାଇଛି।
ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶ ଆଧାରରେ ନିର୍ବାଚନ ଲଢ଼ିଛି। କେମିତି ଗାଁ, ଗରିବ, କିଷାନ, ଯୁବକ, ମହିଳା ଏଇମାନଙ୍କର ବିକାଶ ହେଇପାରିବ ଆଉ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ଗୋଟେ ସୁସ୍ଥ ସମାଜ, ସ୍ୱଚ୍ଛ ସମାଜ, ଯେଉଁଥିରେ ଧନୀ ଗରିବର ପାର୍ଥକ୍ୟ ରହିବ ନାହିଁ ଏବଂ ସବୁ ବର୍ଗର ଲୋକ ସମାନ ସୁବିଧା ପାଇବେ, ଏଇ ଆଧାରରେ ହିଁ ଆମେ ନିର୍ବାଚନ ଲଢ଼ୁଛୁ। ବିଜୁ ଜନତା ଦଳ କଥା ଯଦି ଆମେ କହିବା ଯେ ତାଙ୍କ ଦଳରୁ ହିଁ 2 ଜଣ ପ୍ରାର୍ଥୀ ବାହାରିଲେ, ଏଇଟା ତାଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ, ଦଳ ଭିତରେ ଥିବା କନ୍ଦଳ ଏବଂ ଦଳ ଭିତରେ ଥିବା ଯେଉଁ ନକାରାତ୍ମକ ରାଜନୀତିର ଇଏ ପ୍ରତିଫଳନ। ମହିଳାଙ୍କୁ ଜଣେ ପ୍ରାର୍ଥୀ କରି ବିଜୁ ଜନତା ଦଳ ଯେଉଁ ଡିଣ୍ଡିମ ପିଟୁଛି ଯେ ମହିଳା ସଶକ୍ତିକରଣର କଥା, ଆମେ ତାଙ୍କୁ ପଚାରୁଛୁ, ଆପଣ ଜଣେ ଅବନ୍ତୀକୁ ଦେଖେଇକିରି ଏଇଠି ମହିଳା ସଶକ୍ତିକରଣ କଥା କହୁଛନ୍ତି, ମମିତା ବିଷୟରେ ଆପଣ କ'ଣ କହିବେ? ଆପଣ କୁନ୍ଦୁଲି ପୀଡ଼ିତା ବିଷୟରେ କ'ଣ କହିବେ? ଆପଣ ପରୀ ବିଷୟରେ କ'ଣ କହିବେ? ଯାଜପୁରର ସ୍ମିତା ରାଣୀ ବିଷୟରେ କ'ଣ କହିବେ? ଇତିଶ୍ରୀ ବେବିନା ମାଧବୀଲତା କୁଆଡ଼େ ଗଲା? ତେଣୁ ମିଛ କଥାର ଗୋଟେ ସୀମା ଥାଏ ଆଉ ମିଛ କଥା ଓଡ଼ିଶାବାସୀ ଆଉ ଶୁଣୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ ଧାମନଗରର ଶିକ୍ଷିତ ସମାଜ, ଶିକ୍ଷିତ ମତଦାତା ନିଶ୍ଚିତ ଭାବରେ ତାଙ୍କର ବିବେକ ଅନୁମୋଦିତ ଗୋଟେ ନିଷ୍ପତ୍ତି ନେବେ ଏବଂ ସ୍ୱଚ୍ଛ, ସୁସ୍ଥ ସମାଜ ଗଠନ କରିବା ପାଇଁକି ମନସ୍ଥିର କରିବେ। ନିଶ୍ଚିତ ଭାବରେ ଧାମନଗରବାସୀ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ମୋର ବିଶ୍ୱାସ।
କୌଣସି ମାହୋଲ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନ ଅପେକ୍ଷା କରୁନି। ମାହୋଲକୁ, କାହାର ଅହଙ୍କାରକୁ ବି ଭାରତୀୟ ଜନତା ପାର୍ଟି ସଂଗଠନ ଅପେକ୍ଷା କରୁନାହିଁ। ଭାରତୀୟ ଜନତା ପାର୍ଟି ତାର ଯେଉଁ କ୍ୟାଡର ବେସ୍ଡ ଅର୍ଗାନାଇଜେସନ୍ ଅଛି ଏଠି, ଯେଉଁ ମଜବୁତ ସଂଗଠନ ଦୀର୍ଘ ଦିନ ହେଲା ଅଛି ଧାମନଗରରେ, ସେଇ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତି ଘରେ ପହଞ୍ଚିବାର କେବଳ ବ୍ୟବସ୍ଥା କରିଛି। ତାହା ହିଁ ଦଳ ତରଫରୁ ଆମକୁ ଆହ୍ୱାନ ଏବଂ ସେଇ କଥା କିଭଳି କାର୍ଯ୍ୟକାରୀ ହେବ ଆମେ ଉଦ୍ୟମରେ ଅଛୁ।
ଅତିଥିମାନେ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।